ଗଜପତି ଜିଲ୍ଲାର 30ତମ ଜିଲ୍ଲାପାଳ ଭାବେବିଜୟ କୁମାର ଦାସଙ୍କ ଦାୟିତ୍ୱ ଗ୍ରହଣ। ଗଜପତି ଜିଲ୍ଲାର 30ତମ ଜିଲ୍ଲାପାଳ ଭାବେ 2012 ବ୍ୟାଚ୍ର ଭାରତୀୟ ପ୍ରଶାସନିକ ସେବା ଅଧିକାରୀ ଶ୍ରୀ ବିଜୟ କୁମାର ଦାସ ଦାୟିତ୍ୱ ଗ୍ରହଣ କରିଛନ୍ତି। ଶ୍ରୀ ଦାସ ଏହା ପୂର୍ବରୁ କଟକ ମହାନଗର ନିଗମର କମିଶନର ଓ ସିଡିଏର ଉପସଭାପତି ଭାବେ ଅତିରିକ୍ତ ଦାୟିତ୍ୱରେ ରହିଥିଲେ। 29ତମ ଜିଲ୍ଲାପାଳ ସ୍ମୃତି ରଞ୍ଜନ ପ୍ରଧାନଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲାପାଳ ଭାବେ ବଦଳି ହୋଇଛି। ନୂତନ ଜିଲ୍ଲାପାଳଙ୍କ ଦାୟିତ୍ୱ ଗ୍ରହଣ ବେଳେ ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜ, ଉପଜିଲ୍ଲାପାଳ ଅନୁପ ପଣ୍ଡା, ଜିଲ୍ଲା ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ଗୁଣନିଧି ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ଜିଲ୍ଲାପାଳ ଭାବେ ଦାୟିତ୍ୱ ଗ୍ରହଣ କଲା ପରେ ପଦାଧିକାରୀଙ୍କୁ କାର୍ଯ୍ୟରେ ସ୍ୱଚ୍ଛତା ଓ ସମୟାନୁବର୍ତ୍ତିତା ଅବଲମ୍ବନ କରିବାକୁ ଶ୍ରୀ ଦାସ ଉପସ୍ଥିତ ଥିବା ଅଧିକାରୀମାନଙ୍କୁ ପରାମର୍ଶ ଦେଇଛନ୍ତି। ସରକାରଙ୍କ ବିଭିନ୍ନ ଯୋଜନାର ସଫଳ ରୂପାୟନ କରିବା ସହ ଏହାର ସୁଫଳ କିପରି ହିତାଧିକାରୀଙ୍କ ନିକଟରେ ପହଞ୍ଚି ପାରିବ ଓ ନିର୍ମାଣାଧୀନ ଅବସ୍ଥାରେ ରହିଥିବା ବିଭିନ୍ନ ବିକାଶମୂଳକ କାର୍ଯ୍ୟର ନିର୍ମାଣ କାର୍ଯ୍ୟଗୁଡ଼ିକ ଶେଷ କରାଯିବ, ସେଥିପ୍ରତି ପ୍ରାଥମିକତା ଦେବେ ବୋଲି ଜିଲ୍ଲାପାଳ ଶ୍ରୀ ଦାସ କହିଛନ୍ତି। ଜିଲ୍ଲା ଗଠନ ହେବା ପରଠୁ ମୋଟ 30 ଜିଲ୍ଲାପାଳ ଦାୟିତ୍ୱ ଗ୍ରହଣ କରିଛନ୍ତି। ସେଥିମଧ୍ୟରୁ ଶ୍ରୀ ଦାସଙ୍କୁ ମିଶାଇ 14 ଜଣ ଜିଲ୍ଲାପାଳ ଭାରତୀୟ ପ୍ରଶାସନିକ ସେବା ହୋଇଥିବା ବେଳେ 16 ଜଣ ଓଡ଼ିଶା ପ୍ରଶାସନିକ ସେବା ଅଟନ୍ତି।